ଦୁଇ ଜଣ ଶିକ୍ଷକରେ ଚାଲିଛି ହାଇସ୍କୁଲ। ନବମ ଏବଂ ଦଶମ ଶ୍ରେଣୀରେ 300 ପିଲାଙ୍କୁ ପାଠ ପଢ଼ାଉଛନ୍ତି ମାତ୍ର ଦୁଇ ଜଣ ଶିକ୍ଷକ। ଶିକ୍ଷା ବ୍ୟବସ୍ଥାର ଏମିତି ବିକଳାଙ୍ଗ ଚିତ୍ର ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଖଜୁରିଆ ବାଲୁଙ୍କେଶ୍ୱର ନୋଡାଲ ବିଦ୍ୟାପୀଠରେ। ଏହି ବିଦ୍ୟାଳୟଟି ବ୍ରହ୍ମଗିରି ବ୍ଲକର ଏକ ପୁରାତନ ବିଦ୍ୟାଳୟ, କିନ୍ତୁ ଏଠି ଭୁଶୁଡ଼ି ପଡ଼ିଛି ଶିକ୍ଷା ବ୍ୟବସ୍ଥା। ମାତ୍ର ଦୁଇ ଜଣ ଶିକ୍ଷକଙ୍କୁ ନେଇ ଚାଲିଛି ସ୍କୁଲ। କାର୍ଯ୍ୟରତ ଦୁଇ ଜଣ ଶିକ୍ଷକଙ୍କ ମଧ୍ୟରୁ ଜଣେ ପ୍ରଧାନ ଶିକ୍ଷକ ଦାୟିତ୍ୱ ତୁଲାଇବା ସହ କିରାଣୀ କାର୍ଯ୍ୟ କରୁଛନ୍ତି। ପ୍ରଧାନ ଶିକ୍ଷକ ଯେତେବେଳେ ସ୍କୁଲ କାମରେ ବାହାରକୁ ଯାଉଛନ୍ତି, ସେତେବେଳେ ଜଣେ ଶିକ୍ଷକ ପୁରା 300 ପିଲାଙ୍କୁ ସମ୍ଭାଳୁଛନ୍ତି। ଫଳରେ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ବାରମ୍ବାର ଅଭିଯୋଗ ପରେ ଜିଲ୍ଲା ଶିକ୍ଷାଧିକାରୀ ଜଣଙ୍କୁ ଅତିଥି ଶିକ୍ଷକ ଭାବେ ନିଯୁକ୍ତି ଦେଇ ଚୁପ୍ ବସି ପଡ଼ିଛନ୍ତି।
ମୋ କ୍ଲାସ୍ରେ 113 ପିଲା ଅଛନ୍ତି। ତାଙ୍କ ଭିତରୁ ମାତ୍ର ଦୁଇଟା ଟିଚର୍ ଅଛନ୍ତି, ଯେଉଁମାନେ କି ଆମକୁ କଣ୍ଟିନ୍ୟୁଅସଲି ପଢ଼ାଉଛନ୍ତି। ଆଉ ଜଣେ ଗେଷ୍ଟ ଟିଚର୍ ଆସିଛନ୍ତି, ସଂସ୍କୃତ ଟିଚର୍, ସିଏ ବି ଆମକୁ ପଢ଼ାଉଛନ୍ତି ଏବଂ ପିଟି ଟିଚର୍, ଯିଏକି ଆମ ସ୍କୁଲର ନୁହନ୍ତି, ସେ ଆସିକି ଆମକୁ ପଢ଼ାଉଛନ୍ତି। ତେଣୁ ଆମେ ବହୁତ ଅସୁବିଧାରେ ପଢ଼ାଉଛୁ। ସେକ୍ସନ୍ ହେଇପାରୁନି, ଗୋଟିଏ ରୁମ୍ରେ ଆମେ ସମସ୍ତେ ବସିକି ପଢ଼ୁଛୁ ଏବଂ ସବୁ ଶିକ୍ଷକ ପିଲାମାନେ ସବୁ ପାଟି କରୁଥିବାରୁ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ କେବଳ ଜଗିକି ବସୁଛନ୍ତି। ପଢ଼େଇବାରେ ଅସୁବିଧା ହେଉଛି।
ସମୁଦାୟ ଆମ କ୍ଲାସ୍ରେ 150 ପିଲା ଆଉ ଆମ ସ୍କୁଲରେ 2 ଜଣ ଟିଚର୍ ବାଦ ଆଉ ଜଣେ ଗେଷ୍ଟ ଟିଚର୍ ଅଛନ୍ତି। ସେ ଆମ ସ୍କୁଲ, ଆମ କ୍ଲାସ୍ରେ ସମସ୍ତେ ସବୁ ସବଜେକ୍ଟ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି, କାରଣ 2 ଜଣ ସାର୍, 2 ଜଣ ଟିଚର୍ ଥିବାରୁ।
ଏଇସବୁ କଥା ବହୁତ ଦିନରୁ ଏମିତି ଚାଲିଲାଣି। ଏ ବାବଦରେ ଆମର ଯେଉଁ ବିଦ୍ୟାଳୟର ପରିଚାଳନା କମିଟି ରହିଛି, ସେ ବସିଥିଲା, ଆଲୋଚନା ହେଇଥିଲା। ଆମେ ସରପଞ୍ଚଙ୍କୁ ଦୃଷ୍ଟି ଆକର୍ଷଣ କରିଛୁ। ତା ସହିତ ଆମର ଯେଉଁ ଅଛନ୍ତି ଆମର ବ୍ଲକର ଚେୟାରମ୍ୟାନ୍, ତାଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛୁ। ମୁଁ ନିଜେ ଯାଇକି ଆମର ଡିଓ ମହାଶୟଙ୍କୁ ଦେଖା ହେଇଛି, ଏ ବାବଦରେ ଜଣାଇଛି ଏବଂ ଡିଓ ମଧ୍ୟ 3 ଜଣ ଶିକ୍ଷକଙ୍କୁ କରିଥିଲେ। ସେଥିମଧ୍ୟରୁ ଜଣଙ୍କୁ କେବଳ ଆମର ଅତିଥି ଟିଚର ଦେଇଛନ୍ତି, ଅନ୍ୟ 2 ଜଣଙ୍କୁ ଦେଲେ ନାହିଁ, କାଟିଦେଲେ।
କିନ୍ତୁ ଆମର ଯେଉଁ ରେସିଓ ରହିଛି ପ୍ରାଇମେରୀ ୱିଙ୍ଗରେ, 30:1 ପ୍ରାଇମେରୀ ସେକ୍ସନ୍ ପାଇଁ, 35:1 ଅପର ପ୍ରାଇମେରୀ ସେକ୍ସନ୍ ପାଇଁ ରହିଛି। ତେଣୁ 40 ରେସିଓରେ ସେକେଣ୍ଡାରୀର ଟିଚର ରହିବା କଥା। ସେ ବିଷୟ ନିଶ୍ଚିତ ଭାବରେ ଅନୁଧ୍ୟାନ ପରେ ଆପଣମାନଙ୍କ ଅବଗତ ପାଇଁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।